ହାପି ବାର୍ଥଡେ ଟୁ you କହି ନିଜ ପୁଅକୁ ଶୁଭକାମନା ଜଣାଇଛନ୍ତି ଓଡ଼ିଆ ହିରୋଇନ୍ ରଚନା ବାନାର୍ଜୀ। ରଚନା ବାନାର୍ଜୀ ନିଜ ପୁଅକୁ ବହୁତ ଭଲ ପାଆନ୍ତି। ସେ ଆଜି ତାଙ୍କ ପୁଅର ଜନ୍ମଦିନରେ ତାଙ୍କ ପାଖରେ ରହି ପୁଅର ଜନ୍ମଦିନ ପାଳନ କରିବା ସହ ମନ୍ଦିର ଯାଇଥିଲେ ଆଉ କେକ୍ ମଧ୍ୟ କାଟିଥିଲେ। ଓଡ଼ିଆ ହିରୋଇନ୍ ରଚନା ବାନାର୍ଜୀ, ଯିଏକି 100ରୁ ଅଧିକ ଫିଲ୍ମ ଓଡ଼ିଆ ସିନେମାରେ ଫିଲ୍ମ କରିସାରିଛନ୍ତି, ସେ ଆଜି ପୁଅ ସହ ମିଶି କେକ୍ କାଟୁଛନ୍ତି। ରଚନା ବାନାର୍ଜୀଙ୍କର ଅଧିକ ଫିଲ୍ମରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ କୋ ଆକ୍ଟର ଭାବରେ କାମ କରୁଥିଲେ। ବର୍ତ୍ତମାନ ସମୟରେ ରଚନାଙ୍କର ଫିଲ୍ମ ଦେଖିବା ଲୋକଙ୍କ ପାଇଁ ସ୍ୱପ୍ନ ହୋଇଗଲାଣି। ହେଲେ ଆଜି ସେ ତାଙ୍କ ପୁଅ ସହ ଜନ୍ମଦିନ ପାଳନ କରୁଛନ୍ତି। ନିଜ ଜନ୍ମଦିନରେ ରଚନା ବାନାର୍ଜୀଙ୍କ ଶାଶୁ ମଧ୍ୟ ଉପସ୍ଥିତ ଅଛନ୍ତି। ଦିନ ଥିଲା ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ି ସାରା ଓଡ଼ିଶାରେ ସୁପରହିଟ୍ ଥିଲା ଆଉ ଏବେ ବି ଅଛି। ଜନ୍ମଦିନ ପାଳନ କରୁଛନ୍ତି ରଚନା ବାନାର୍ଜୀଙ୍କ ପୁଅ ଆଉ ରଚନା ବାନାର୍ଜୀ। ଆଉ ଜେଜେମା ବହୁତ ଖୁସି ଲାଗୁଛନ୍ତି। ଜେଜେମା ନାତିଙ୍କୁ ଖୁସିରେ କେକ୍ ଖୁଆଉଛନ୍ତି। ଦୁହେଁ ମିଶି ବହୁତ ମଜା କରୁଛନ୍ତି। ଜେଜେମା ନାତି ସହ ଅନେକ ପ୍ରକାରର ପୋଜ୍ ଦେଇକି ଫଟୋ ଉଠାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ରଚନା ବାନାର୍ଜୀଙ୍କ ଏ ଥିଲା ତାଙ୍କ ପୁଅଙ୍କ ବାର୍ଥଡେ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।